ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟିକେ ହବ୍କୁ ସ୍ୱାଗତ। ତ ଦେଖିନିଅନ୍ତୁ, ଏ ରହିଲା ନ୍ୟୁଜ୍, ଯୋଉଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି। ଜରୁରୀକାଳୀନ ପରିସ୍ଥିତି ପାଇଁ ଆସନ୍ତା ଶୁକ୍ରବାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଯୋଉଟାକି ଆପଣ ଦେଖିପାରୁଛନ୍ତି, ଆସନ୍ତା ଯୋଉ ଶୁକ୍ରବାର ଆସୁଛି, ସେ ଶୁକ୍ରବାରକୁ ଛୁଟି ଘୋଷଣା କରାଯାଇଛି ସମସ୍ତ ବିଦ୍ୟାଳୟକୁ। ଏ ନେଇ ନ୍ୟୁଜ୍ଟି ଆସିଛି। ତ ନ୍ୟୁଜ୍ ପାଇଁ ଲେଟର ମଧ୍ୟ ଇସ୍ୟୁ ହେଇଛି, ସେ ଲେଟରକୁ ଆମେ ଡିସ୍କସନ କରିବା। ତା କ'ଣ ରହିଛି ଜରୁରୀକାଳୀନ ପରିସ୍ଥିତି, ଆପଣମାନେ ଜାଣିଥିବେ। ସେଥିପାଇଁ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ କରୁଛେ। ସମସ୍ତେ ନ୍ୟୁଜ୍ ଜାଣିବା ଦରକାର। ତ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ସହିତ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣ ପାଇପାରିବେ। ତ ଡେରି ନକରି ଦେଖିନେବା ଲେଟରରେ କ'ଣ ରହିଛି ଜରୁରୀକାଳୀନ ପରିସ୍ଥିତି ଆଉ ଛୁଟି କୋଉ କୋଉ ବିଦ୍ୟାଳୟ ପାଇଁ ରହିଛି। ତ ଦେଖିନିଅନ୍ତୁ, ଇଏ ରହିଲା ଲେଟର, ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆସିଛି। ତାରିଖ ଦେଖିନିଅନ୍ତୁ, 18 ତାରିଖର ଡେଟ୍ରେ ଆସିଛି। ପ୍ରେରକ ଦିଆଯାଇଛି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଅତିରିକ୍ତ ଶାସନ ସଚିବ। ପ୍ରାପ୍ତେଷୁ ଜିଲ୍ଲା ଶିକ୍ଷା ଅଧିକାରୀ, ଖୋର୍ଦ୍ଧା, କଟକ, ତାଙ୍କୁ ଦିଆହେଇଛି। 20 ତାରିଖ ଦେଖନ୍ତୁ, ଶୁକ୍ରବାର ଦିନ ଭୁବନେଶ୍ୱର ଓ କଟକ ମହାନଗର ନିଗମ ଅଞ୍ଚଳର ବିଦ୍ୟାଳୟ ବନ୍ଦ ରହିବା ସମ୍ପର୍କରେ। ତ ଭୁବନେଶ୍ୱର ଆଉ କଟକ ମହାନଗର ନିଗମରେ ଯେଉଁ ସବୁ ବିଦ୍ୟାଳୟ ଯାଉଛି, ସେଇ ବିଦ୍ୟାଳୟକୁ ବନ୍ଦ କରାଯିବ। କ'ଣ ପାଇଁ ବନ୍ଦ କରାଯାଉଛି ଦେଖିନିଅନ୍ତୁ। ଉପରୋକ୍ତ ବିଷୟକୁ ଆଧାର କରି ନିର୍ଦ୍ଦେଶ କ୍ରମେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଆସନ୍ତା 20 ତାରିଖ, ଯେଉଁଟାକି ଶୁକ୍ରବାର ଦିନ, ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାବେଶ ଆୟୋଜନ କରାଯାଉଛି। ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏଣୁ ଏହି ଉପଲକ୍ଷେ ବିପୁଳ ଜନସମାଗମ ହେବାର ସମ୍ଭାବନା ଥିବାରୁ ଭୁବନେଶ୍ୱର କଟକ ମହାନଗର ନିଗମ ଅଞ୍ଚଳରେ ଟ୍ରାଫିକ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ତେଣୁ ସରକାର ଆସନ୍ତା 20 ତାରିଖ ବା ଶୁକ୍ରବାର ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଭୁବନେଶ୍ୱର କଟକ ମହାନଗର ନିଗମ ଅଞ୍ଚଳର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ଛୁଟି ଘୋଷଣା କରିବା ପାଇଁ ଅନୁମତି ଦେଇଛନ୍ତି। ତ କଟକ ଭୁବନେଶ୍ୱର ମହାନଗର ନିଗମର ବିଦ୍ୟାଳୟ ଗୁଡ଼ିକ ଛୁଟି ରହିବ, ଅନ୍ୟ ସମସ୍ତ ବିଦ୍ୟାଳୟ ଖୋଲା ରହିବ 20 ତାରିଖ, ଯୋଉଟା 20 ତାରିଖରେ ବିଦ୍ୟାଳୟ ଓପନ ହେବାକୁ ଯାଉଛି ବା ଖୋଲିବାକୁ ଯାଉଛି। ତ ଏଇ ଥିଲା ନ୍ୟୁଜ୍। ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ, ଯୋଉଥିପାଇଁ ସମସ୍ତେ ଇନଫର୍ମେସନ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।